ତ ଗାଇସ୍, ଏଇଠି ବସିଥିଲା ସିଏ, ଏଇଠି। କୁଆଡ଼େ ଗଲା? ଏ କୁଆଡ଼େ ଗଲା? କୁଆଡ଼େ ଗଲା? ତ ଗାଇସ୍, ଫେଲିୟର। ସମୁଦ୍ର କଙ୍କଡ଼ା ଧରିବାଟା ଏତେ ସହଜ ନୁହଁ ଗାଇସ୍।
ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଚାଲନ୍ତୁ ଯିବା ଆଜି ଗୋଟେ ନନଷ୍ଟପ୍ ପ୍ଲେସ୍ ଆପଣଙ୍କୁ ନେଇକି ଯିବି। ବହୁତ ଦିନ ଆମର ବୁଲାବୁଲି ହେଇନି, ତ ଆଜି ଟିକେ ଫ୍ରି ଅଛି ମୁଁ। ଚାଲନ୍ତୁ ଯିବା, ଗୋଟେ ନନଷ୍ଟପ୍ ପ୍ଲେସ୍ ଆପଣଙ୍କୁ ନେଇକି ଯିବି, ସମୁଦ୍ର କୂଳିଆ ପ୍ଲେସ୍। ବାସ୍ ପାଖାପାଖି ଆମର ଏଇଠୁ ହାରାହାରି ହେଇଯିବ 5 କିଲୋମିଟର। ତ ଚାଲନ୍ତୁ ସେଠିକି ଯିବା, ରିଲ୍ ଫିଲ୍ ବନେଇବା, ବୁଲାବୁଲି କରିବା, ପୁରା ମଜାମସ୍ତି କରିବା। ବାସ୍ ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଗାଡ଼ିଟା କାଢ଼ିକିରି ଭୁଁ ଭୁଁ କରିକି ଯିବା, ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ତେଲ ଟିକେ ସରିଯାଇଛି, ମୋ ପୁଅ ଖାଇବା ପାଇଁ ନାହିଁ, ବର୍ତ୍ତମାନ ଖାଇବାକୁ ଟିକେ ଦେବା। ତ ଚାଲନ୍ତୁ ଟିକେ
ମାନେ ଇଏ ଯଦି ତେଲ ନ ଖାଇବ, ଗାଡ଼ି ବନ୍ଦ।
ଆଉ ଆଗେ ଆପଣ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ତେଲ ପକେଇଦେବେ। ତ ଗାଇସ୍, ଆମେ ଲୋକେସନରେ ବର୍ତ୍ତମାନ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗ ନଜାରା ଆପଣମାନଙ୍କୁ ଦେଖେଇବି।
ଭାଇ, ସତରେ ମୁଁ ନୂଆ ହେଉଛି, ନୂଆ। ମୁଁ ସେପଟେ ଯାଇଥିଲି ନା, ଏପଟେ ଆସିନି। ଆଉ ପୁଣି କୁଆଡ଼େ ଯାଉଛ ଯେ? ଏ ବାଟରେ କିଛି ନାହାନ୍ତି ତ ଆଉ ଭୂତ କିଛି?
ତ ଗାଇସ୍, ପ୍ରଚୁର ପରିମାଣରେ ପୁରା ମାନେ ଖରା ହେଉଛି। ବର୍ଷା ପାଗ ଦେଖେଇଥିଲା, ସେଥିପାଇଁ ଆମେ ଆସିଥିଲୁ, କିନ୍ତୁ ବେଳା ଖରାପ ଆଉ ପୁରା ନନଷ୍ଟପ୍ ଖରା ଗାଇସ୍, ଜଳୁଛି ପୁରା କହିବାକୁ ଗଲେ, ମୁହଁ ଫୁହଁ ପୁରା ଜଳୁଛି। ଆଉ ଏ ବାଲି, ତତଲା ବାଲି ଆପଣ ଦେଖିପାରୁଥିବେ। ତ ଗାଇସ୍, ଲୋକେସନ୍ ଆପଣ ଦେଖିପାରୁଥିବେ, ମୁଁ ବା ଅଧିକ ଆପଣଙ୍କୁ କ'ଣ କହିବି, ଦେଖନ୍ତୁ ଆଜ୍ଞା। Wow, it's awesome. It's very, very awesome. ତ ଗାଇସ୍, ଆପଣ ଦେଖିପାରୁଥିବେ କୋଉ ଭଳିଆ ପ୍ଲେସ୍, ମସ୍ତ ପ୍ଲେସ୍ ଗାଇସ୍। ଆରେ ହେ।
ହଁ।
ମୁଁ ଏଠି ପାଣିଟା। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସନସେଟ୍ ଟାଇମ୍। ତ କେମିତି ନଜାରା ଆପଣ ଦେଖିପାରୁଥିବେ। ପିଲାମାନେ ବି ଏଠି ରିଲ୍ କରିବାକୁ କହୁଛନ୍ତି, ତ ଆମେ ବି ରିଲ୍ କରିବାକୁ ଆଇଛୁ। ଠିକ୍ ହେ, ଠିକ୍ ହେ ବିଜୁ ଭାଇ। ସୋ ଗାଇସ୍, ସେ ଜାଗା ଆପଣ ଦେଖୁଥିବେ କୋଉ ଭଳିଆ ପ୍ଲେସ୍ ଗାଇସ୍, ରିଲ୍ କରିବା ପାଇଁ ତ ପରଫେକ୍ଟ, ପୁରା ଅଲଗା ଲୋକେସନ୍ ଗାଇସ୍। ବର୍ତ୍ତମାନ ସନସେଟ୍ ଟାଇମ୍। ତ ବର୍ତ୍ତମାନ ଆମେ ଆଇଲାଣୁ 4ଟାରୁ, ତ ବର୍ତ୍ତମାନ ହେଇଗଲାଣି 5ଟା, ଘଣ୍ଟେ ହେଲାଣି ଏଠି ରହିଲାଣୁ। ତ ଲୁକ୍ ଆପଣ ଦେଖିପାରୁଥିବେ, ସମୁଦ୍ର କୂଳ ପ୍ଲେସ୍। ତ ଗାଇସ୍, ପୁରା ବୁଲାବୁଲି ହେଉଛି ଇଆଡ଼େ, ନନଷ୍ଟପ୍ ବୁଲାବୁଲି ହେଉଛି, ଆପଣ ଦେଖିପାରୁଥିବେ। ବହୁତ ଦିନ ହେଲା ବୁଲାବୁଲି ହେଇନଥିଲା। ପୁରୀରେ ଏମିତି କ୍ୱାଲିଟି ପ୍ଲେସ୍ ଅଛି, ତ ଆପଣ ନିଜେ ବି ଇମାଜିନ୍ କରିପାରିବେନି ଏଇଭଳିଆ ପ୍ଲେସ୍। ଆଲବମ୍ କରିବାକୁ ତ ମସ୍ତ ଏ ଜାଗା। ବ୍ୟାକ୍ କ୍ୟାମେରା ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି ଲୁକ୍। ଓହ, ଦେଖିପାରୁଥିବେ ଗାଇସ୍, ନାଇସ୍ ପ୍ଲେସ୍। ତ ଗାଇସ୍, ଆପଣ ଦେଖିପାରୁଥିବେ କୋଉ ଭଳିଆ ପ୍ଲେସ୍। ଏଇଟା ଆମର ପୁରୀର ବେଷ୍ଟ ପ୍ଲେସ୍ ଗାଇସ୍। ବହୁ ଲୋକ ଏଠିକି ଆସନ୍ତି ଆଉ ପର୍ଯ୍ୟଟକ ବୁଲାବୁଲି କରନ୍ତି। ତ କିଛି ଲୋକ ଆସିଥିଲେ ଆମର ସମୁଦ୍ର କୂଳ ପରିଷ୍କାର ପରିଚ୍ଛନ୍ନ କଲେ, ବହୁତ ଖୁସି ଲାଗେ। ଆମର ଲୋକାଲ ପିଲା ବି ଏମିତି କରୁନାହାନ୍ତି, କିନ୍ତୁ ବାହାରୁ ଆସିକି ଆମର ପୁରୀ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ବହୁତ ବଢ଼ିଆ କଥା ଗାଇସ୍। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ଲାଗିଛି ସେଠି, ଦୁଇଟା ପରିଷ୍କାର।
ଆପଣ ଦେଖିପାରୁଥିବେ ଲୁକ୍, ଆପଣ ଦେଖନ୍ତୁ। ଆଜି ସ୍କାଇଟା ତ ଅଲଗା, ସମଥିଙ୍ଗ ଡିଫରେଣ୍ଟ। ସନସେଟ୍ ଟାଇମ୍ ପୁରା ଗୋଳି ଗାଇସ୍। ଆଜି ବ୍ଲଗ୍ଟା ଗାଇସ୍ ମୋତେ ପୁରା ଅଲଗା ପ୍ରକାର ଲାଗୁଛି। ଆପଣ ବି ଏଣ୍ଟରଟେନମେଣ୍ଟ କରୁଥିବେ, ମୋର ବିଶ୍ୱାସ।
ତ ଗାଇସ୍, ଏଇଠି ବସିଥିଲା ସିଏ, ଏଇଠି। କୁଆଡ଼େ ଗଲା? ଏ କୁଆଡ଼େ ଗଲା? କୁଆଡ଼େ ଗଲା? ତ ଗାଇସ୍, ଫେଲିୟର। ସମୁଦ୍ର କଙ୍କଡ଼ା ଧରିବାଟା ଏତେ ସହଜ ନୁହଁ ଗାଇସ୍।
ଏଠି ସାଇନିଂ ସାଇନିଂ ରାତି କୁଲ କୁଲ, ସାରା ଓଡ଼ିଶା ସୁନ୍ଦରୀ, ଏଠି ସବୁ ଚୁଲବୁଲ।
ତାକୁ ରଖିବିନି, ମୁଁ ଯୋଉ କହିଛି।
ସୋ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଗାଇସ୍, ସେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଗାଇସ୍, ବହୁତ ଜଲ୍ଦି ଦେଖା ଗୋଟେ ଧମାକାଦାର ବ୍ଲଗ୍ ସହିତ। ତ ଗାଇସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.